7 ବର୍ଷର ଝିଅ ଜିସା ପଢ଼ିଆରୀଙ୍କ କମାଲ, ଇଣ୍ଡିଆ ବୁକ ଅଫ ରେକର୍ଡ 2022ରେ ସ୍ଥାନିତ। ସର୍ବଗୁଣ ସମ୍ପନ୍ନା ଏବଂ ଅତି ଛୋଟ ବୟସରେ ଅତି ଉଚ୍ଚ କୋଟିର କାମ କରି ଓଡ଼ିଶାର କୁନି ଝିଅ ଜିସା ପଢ଼ିଆରୀଙ୍କୁ ସ୍ୱାଗତ ଏବଂ ସମ୍ମାନ। ଶ୍ଲୋକ ପାଠରେ ଅତି ସୁନ୍ଦର ଭାବରେ ଉଦାହରଣ ଏବଂ ସବୁ ୱାର୍ଡର ଅପୋଜିଟ୍ ୱାର୍ଡ, ଜେନେରାଲ ନଲେଜ ସମସ୍ତ କାମକୁ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଭବିଷ୍ୟତରେ ସେ ଦେଶ ସେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ତମେ କ'ଣ କୋଉ ପାଠ ପଢ଼ୁଛ?
ହଁ।
କେଉଁ କ୍ଲାସ୍ରେ ପଢ଼ୁଛ?
Future Message School.
ସ୍କୁଲରେ ପଢ଼ୁଛ? କେଉଁ କ୍ଲାସ୍ରେ ପଢ଼ୁଛ?
Future Message School ବା।
ଆଚ୍ଛା।
LKG.
ତମ ସ୍କୁଲରେ କ'ଣ କ'ଣ ପଢ଼ା ହେଉଛି?
A B C D E F G H I J K L M N O P Q R S T U V W X Y Z.
କ'ଣ ବଡ଼ ହେଲେ କ'ଣ କରିବ?
ବଡ଼ ହେଲେ କ'ଣ ହବ?
Policeman.
କ'ଣ ହବ?
Policeman.
ହଉ, ଧନ୍ୟବାଦ।
Go.
In.
Out.
Stand.
Sit.
Front.
Back.
Day.
Night.
Father.
Mother.
Grandfather.
Grandmother.
Sun.
Moon.
Very good.
Thank you ma'am.
Vakratunda.
Vakratunda Mahakaya Suryakoti Samaprabha Nirvignam Kuru Me Deva Sarvakaryeshu Sarvada.
National bird.
Peacock.
National tree.
Banyan tree.
National river.
Ganga.
National vegetable.
Pumpkin.
National food.
Chichi.
ମୁଁ ଜିସା ପଢ଼ିଆରୀର ମଦର ଜୟଶ୍ରୀ ସ୍ୱାଇଁ। ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଥିବାରୁ ଆମେ ବହୁତ ହ୍ୟାପି ଅଛୁ। ସିଏ ମାନେ କମ୍ ବୟସରେ, ବହୁତ ଛୋଟବେଳୁ ହିଁ ତା'ର ମେମୋରି ପାୱାର ବହୁତ ସାର୍ପ। ସେ ତାକୁ ଯାହା ମନେ ରଖିବା, ମାନେ ଯାହା ବୁଝେଇଲେ, ଆଜି ବୁଝେଇଲେ ସେ କାଲିକୁ ତାକୁ ଯାହା ପଚାରିଲେ ତାକୁ ମନେ ଥାଏ। ତ ସେଇ ସବୁ ଛୋଟ ଛୋଟ ଆକ୍ଟିଭିଟିଜ୍ ତା'ର ଦେଖିକି ଆମେ ଜାଣିବାକୁ ପାଇଲୁ ଯେ ତା ଭିତରେ କିଛି ଅଦ୍ଭୁତ ପ୍ରତିଭା ଅଛି, ଯେଉଁଟାକି ଆମର ଇଣ୍ଡିଆ ଲେଭେଲକୁ ରିପ୍ରେଜେଣ୍ଟ କରିପାରିବ। ତ ଆମେ ତାକୁ ଟ୍ରାଏ କଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଦେବା ପାଇଁ ଆଉ ତାକୁ ସିଲେକ୍ସନ୍ ହେଇକି ବି ତା'ର ମେଡ଼ାଲ୍ ଆସିଲା। ତା ପାଇଁ ଆମେ ବହୁତ ଖୁସି।
ମୁଁ ଶ୍ରୀ ଜୟେନ୍ଦ୍ର ପଢ଼ିଆରୀ, ଜିସା ପଢ଼ିଆରୀର ଫାଦର। ଆଉ ଆମ ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବାରୁ ଆମେ ବହୁତ ଗର୍ବିତ ଅଛୁ। 3 ବର୍ଷ 7 ମାସରେ ସେ ରେକର୍ଡ଼ଟା କରିଛି, ଯେଉଁଥିରେ ଆମର ଅଛି 40ଟା ରାଇମ୍ ତାର ଅଛି, 39 ରାଇମ୍ସ, ଶ୍ଲୋକ ଆଉ opposite words, parts of the plants, national symbol, national slogan, ବହୁତ ଗୁଡ଼ା 25ଟା ଭିଡ଼ିଓ ଆମେ ପଠାଇଥିଲୁ। 25ଟା ଭିଡ଼ିଓ ନ୍ୟାସନାଲ୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରୁ ତାଙ୍କର ଟିମ୍ ଯିଏ ଅଛନ୍ତି, ସେ ତାକୁ ତାଙ୍କର ରିଭ୍ୟୁ କରିଥିଲେ। ରିଭ୍ୟୁ କରି ତାକୁ ସିଲେକ୍ଟ କରିଛନ୍ତି।
ଭୁବନେଶ୍ୱର ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।